ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତାହେଲେ ନୂଆ ଗୋଟିଏ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ପୂର୍ବ ଭିଡ଼ିଓରେ ଯେଉଁ ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଆଗ କରିଦିଅନ୍ତୁ, ତାପରେ ଭଲ ଲାଗିଲେ ଲାଇକ୍ କରିବେ, ତାପରେ ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଖରାରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସବୁ ବଇକିରି ଖରା ପାଉଛନ୍ତି। କୁଆଡ଼େ ହେଲା ମାଧବ? ଆରେ ଇଆଡ଼େ ନା ଇଆଡ଼େ, ଏ ଦେଖ ରେ ଇଆଡ଼େ। ଖାଲି ବାଣ୍ଟୁଣା ଆଗ ବଇବି ଆଉ। ଇଲୋ, ସିଆଡ଼େ ଅନେଇ ଦଉଛି ଆଗ, ଟାଟା କରି ସିଆଡ଼େ ଆଗା। କାଳେ କିଏ ଘରକୁ ଆଣିବ ଭରି ତାକୁ, ତା ମନରେ ଭୟ। ଏଟା ଗୋଟେ ଆସୁଡ଼ିଆଟେ ଅଛି ଯେ, କୁଆଡ଼େ ଗଲା? ଇଲୋ ଇଲୋ, କୁଆଡ଼େ ଗଲା ରେ?
ତୁ ଖଦିରେ ଚଢି ପଡିଲୁ, ତୁ ତ ଢଳି ପକେଇଲୁ।
ହେଇଠି ରେ, ଉଡ଼େଇ ଦେଇଦି, ଉଡ଼େଇ ଦେଇଦି, ହଁ, ଉଡ଼େଇ ଦେଇଦି, ଉଡ଼େଇ ଦେ ଭାଇ।
ଆସୁଡ଼ି ଆସୁଡ଼ି, ହେଇଠି ହେଇଠି ଆସୁ।
ଏ।
ଏ ଝିଅ।
ହଁ।
ଏ ଝିଅ, ଏ ଝିଅ।
ଆଚ୍ଛା, ସିଏ ଉଡ଼େଇବ କେମିତି? କୁଆଡ଼େ ଗଲା ରେ? Yellow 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 yellow. ନାଇଁ, ସେ ଡରୁନି।
ଧ ଧ ଧ।
ଦେଖୁନି, ସିଏ ଗୋଇଠା ମାରି ପକେଇଲାଣି। ସେ ଡରିବାର ନାହିଁ। ଦେଖ ଦେଖ।
ଗୋଡ଼ରେ ଚାଲି ପଳା।
ଇଏଲୋ, ହଁ, ଉଡ଼େଇ ପକେଇବା ଗାନି। କୁଆଡ଼େ ଗଲା ରେ? କୁଆଡ଼େ ଗଲା? ଏ କବାଟ କଣ ଦେଖୁଛି। କୁଆଡ଼େ ଗଲା? ହିଡ଼ି ୟେଲୋ, ଆହାରି ଆହାରି ଆହାରି, ମାଉ ଖାଇଦବ ପିଲା, ମାଉ ଖାଇଦବ। ତୁ ଯା, ତୁ ଯା, ମାଉ ଖାଇଦବ।
ତରକାରୀ କରାହବନି, ଏଟା କଟା ହେଇଛି।
ହୁଁ।
ପାଣି ପାଣିରେ ଟିକେ ପକେଇଦେ।
ଆଉ ପେଣ୍ଟ କେବେ ରହିବାକୁ ନାହିଁ, ମାତ୍ର ସବୁ ମୁତି ଭସେଇବାକୁ ଆଗ। ସେଇଠି ଦେଲା।
ସେ ତାହିଁରେ ନାଗିବା ପାଇଁ କରି କରି ଆଇଛି ଲୋ ବାଡୁଆ।
ହୁଁ।
ହେଇଠି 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 ହେଇଠି।
ଅସରପା ଉଡ଼େଇ ଉଡ଼େଇ ଆଈ ନାତିକିରି ପଳେଇଲେ ତାଙ୍କର ଯେଉଁ ଗନ୍ଧିଆ ପାର୍କ ବସିବା ପାଇଁ। ତାହେଲେ ଗୋଟେ କଥା କହିବା ପାଇଁ ମୁଁ ଏଠି ଟିକେ କହିବା ପାଇଁ ଚାହୁଁଛି। ଜଣେ ଭାଇ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି, ଆପଣ କଟନ୍ ଶାଢ଼ୀ କଲେକ୍ସନ୍ଟା ଦେଖାନ୍ତୁ ବା ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ। ଆଜ୍ଞା, ମୁଁ ସେମିତି ଧନୀ ନାହିଁ ଯେ ମୁଁ ଆପଣଙ୍କୁ ପାଟ ଶାଢ଼ୀ ଗଦାଟା ଦେଖେଇବି। ଆଉ ଯଦି ବି ଏ ଭିଡ଼ିଓଟା କିଏ ଦେଖିବ ଶାଢ଼ୀ କଲେକ୍ସନ୍ର, ଓ ଶାଢ଼ୀ ରଖିଛି ଦେଖାଉଛି ସମସ୍ତଙ୍କୁ, ଆମର ଇଆଡ଼ର ଲୋକ ଭାବିବେ, ଇଆଡ଼େ ବହୁତ ଲୋକ ଦେଖୁଛନ୍ତି। ଆଉ ମୁଁ ସେମିତି କିଛି ଶାଢ଼ୀ କମ୍ ପିନ୍ଧେ ଆଉ ବେଶୀ କଟନ୍ ଲୁଗା ପିନ୍ଧେ। କଟନ୍ ଲୁଗା ଉପରେ ଯେଉଁ ବୋର୍ଡ଼ ପଡ଼ିଥିବ ସେଇଟା ଯଦି ଆପଣଙ୍କୁ ପସନ୍ଦ ଦେଖିବା ପାଇଁ, ତାହେଲେ ଗୋଟେ ଭିଡ଼ିଓଟା ନିହାତି କରିବି। କିନ୍ତୁ ମୁଁ ଆଗରୁ ଟିକେ କହିଦେଉଛି, ନହେଲେ ଆଗରୁ ମୁଁ କେତେ ଦିନଠୁ କରିସାରନ୍ତିଣି ଭିଡ଼ିଓଟା। ଯେହେତୁ ଲୋକ ଖରାପ ହେବେ ବୋଲି ମୁଁ କରୁନି। ଆଉ ବେଶୀ ମୁଁ ଶାଢ଼ୀ ରଖିନି। ମୋର ବଡ଼ ହେଲେ ଶାଢ଼ୀ ଥିବ 7-8ଟା ଖଣ୍ଡେ ଥିବ। ଆଉ ଏବେ ଗୋଟେ ଆଣିଥିଲି ନୂଆ ଶାଢ଼ୀଟେ ଗୋଟେ ଆନିଭର୍ସରୀକୁ ଆର ବର୍ଷ। ସେମିତି ଖାସ୍ ଶାଢ଼ୀ ମୁଁ ପିନ୍ଧେନି। କଟନ୍ ଲୁଗା ଉପରେ ଯେଉଁ ବୋର୍ଡ଼ ପଡ଼ିଥିବ, ସେଇଟା ମୁଁ ଭଲ ଲାଗେ ମୋତେ ପିନ୍ଧିବା ପାଇଁ, ମୁଁ ସବୁବେଳେ ପିନ୍ଧେ। ଆଉ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଚାହୁଁଛନ୍ତି ଗୋଟେ ଦେଖିବା ପାଇଁ। କିନ୍ତୁ ଯାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ସେମିତି ତ କହିହେବନି। ତ ଚାହୁଁଛନ୍ତି ଗୋଟେ ଭିଡ଼ିଓଟେ କରିବା ଆଉ ଛୋଟିଆ ଭିଡ଼ିଓଟେ ଆଉ ଦେଖେଇବି ଆଉ କଟନ୍ ଶାଢ଼ୀ କେମିତି ସବୁ ବୋର୍ଡ଼ ପଡ଼ିଛି, କେମିତି ସବୁ ପିନ୍ଧିବାକୁ ମୋତେ ଭଲ ଲାଗେ। ତାହେଲେ ଚାଲନ୍ତୁ, ଆଜି ରୋଷେଇଟା ଷ୍ଟାର୍ଟ କରିଦେବା। ଜଳଖିଆ ପତ୍ର ସରିଗଲାଣି ଅଲରେଡ଼ି। ଜଳଖିଆଟା ମୁଁ ଦେଖେଇଲିନି, ଆଜି ମୁଁ ପରିବା ଉପମା କରିଥିଲି। ଚାଲନ୍ତୁ, ଆଜି ଗୋଟେ ଶୁଖୁଆ ଉପରେ ଆଇଟମ୍ କରିବା ଆଉ ଏନ୍ଜୟ କରିବା। ପାର୍କରେ ବଇଛ ଆଉ ଏତେ ପରିଷ୍କାର ପାର୍କ, ଏତେ ଶୋ ଗଛ ଲାଗିଛି। ଆରେ ଆଇସ୍କ୍ରିମ୍ କିଣା ହେଇଛି, ଯାହା ହଉଛି ଆଉ।
ଆଉ
ହୁଁ, ମୁହଁ ବୁଲେଇ ଦଉଛି। ଇଆଡ଼େ ଦେଖିଲୁ, ଇଏ ବୋପାଲୋ, ଚିଲଉଛି କେମିତି?
ବାପା ଦେଲେ ଏଠି। ହଁ।
ଡାଲି ଓକେ, ଡାଲି ଫୁଟାଇଗଲା। ଦେବା। ଦେଖନ୍ତୁ, ଏଇ ଶୁଖୁଆଟା ନଡ଼ିଆ ଫୁଲ କୁହନ୍ତି ଇଆଡ଼େ, ଆପଣ ଆଡ଼େ କ'ଣ କହୁଥିବେ? ଏଇଟାକୁ ଆମେ ଆଜି କରିବା। ତା ପାଇଁ ଟମାଟୋ, ପିଆଜ, ଆଳୁ, ବାଇଗଣ ସବୁ କାଟା ହେଇଯାଇଛି। ଚାଲନ୍ତୁ କରିବା। କଡ଼େଇ ବସେଇ ଦେଇଛି। ତାପରେ ଏଥିରେ ସୋରିଷ ଟିକେ ପକାଇଦେବା। ତେଲ ଦେଇଦେଇଛି, ସୋରିଷ ଟିକେ ଦେଇଦେବା। ସୋରିଷ ଫୁଟିଲେ ପିଆଜ ଦେଇଦେବା। ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ହେଲାଣି, ଏଥିରେ ଆମେ ପରିବା ଦେଇଦେବା। ଭଲ ଭାବରେ ପୁରା ଭାଜିବା, ପୁରା ଅଧା ସିଝିଲା ପର୍ଯ୍ୟନ୍ତ ଭାଜିବା। ପୁରା ଅଧା ଭାଜି ହେଇଗଲାଣି, ମାନେ ଅଳ୍ପ ଅଳ୍ପ ସିଝିଗଲାଣି। ଏଥିରେ ଆମେ ବେସର ଦେଇଦେବା। ଏଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଟିକେ ଅଦା ପଡ଼ିଛି। ପୁରା ଦେଶୀ ଖାଇବା ଆଉ। ଗାଁ ଗହଳିରେ ଏସବୁ ଆଇଟମ୍ ପାଇବେ। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଘାଣ୍ଟିବାକୁ ଅସୁବିଧା ହେଉଛି। କ'ଣ କରିବା, ସବୁ ଆଡ଼ଜଷ୍ଟ କରି କରି ଜୀବନଟା ବିତେଇବାକୁ ପଡ଼ୁଛି ଆଉ। ତାକୁ ଟିକେ ଭଲ ଭାବରେ କଷିଦେବା ପୁରା। ଏଥିରେ ହଳଦୀ ଗୁଣ୍ଡ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଲୁଣ ଟିକେ ପକାଇ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଥିରେ ସବୁ ମୁଁ ପକାଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ମସଲା ଗୁଣ୍ଡ। ଆକୁ ଭଲ ଭାବରେ କଷିବା ପୁରା ଅଧା ସିଝିଲା ପର୍ଯ୍ୟନ୍ତ। ତାପରେ ପାଣି ଦେଇଦେବା। ଏଇଟା ପୁରା କଷି ହେଇଗଲାଣି, ଏଥିରେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଏଇଟା ପୁରା ଜୁକୁଜୁକିଆ ରହିବ ତରକାରୀଟା। ପରିବା ପୁରା ସିଝିଲେ ଟମାଟୋ ପକାଇବା। ଦେଖିବା ପରିବା ସିଝିଲା ନା ନାହିଁ। ପରିବା ସିଝିଗଲାଣି, ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ପୁରା ସିଝିଗଲେ ତାପରେ ଶୁଖୁଆ ପକାଇଦେବା। ଘୋଡ଼େଇ ଦେବା। ଭାଇ ଭଉଣୀର ଚାଲିଛି ସିଆଡ଼େ। ପେଣ୍ଟ ସକାଳୁ 4ଟା ଓହ୍ଲା ହେଇଗଲାଣି। ଖାଲି ନଙ୍ଗଳା ହେଇତୁ ଥା, ତାକୁ କିଏ ପେଣ୍ଟ ପିନ୍ଧେଇ ପାରିବେନି। ଏଇଟା ମୁଁ ସାବେଳା ଶୁଖୁଆ ପୁରା ସଫା କରି ଥୋଇ ଦେଇଛି। ଏଥିରେ ଆମେ ମସଲା ଦେଇ ଭାଜିବା। ଆଉ ଏପଟେ ତାୱା ବସେଇ ଦେଇଛି, ତେଲ ଟିକେ ପକେଇ ଦେଇଛି। ଏପଟେ ଶୁଖୁଆରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଟିକେ ଆଉ ଗୋଳେଇ ଦେବା, ଭାଜିଦେବା। ଏପଟେ ଶୁଖୁଆ ବସିଛି, ଟମାଟୋ ସିଝିଲେ ଶୁଖୁଆ ପଡ଼ିବ। ଶୁଖୁଆ ଭାଜିକି ଥୁଆ ହେଇଛି। ଚାଲନ୍ତୁ ଗୋଳେଇବା ଏଇଟା ପ୍ରଥମେ। ଭଲ ଭାବରେ ପୁରା ଗୋଳେଇବା। ସେଥିରେ ଲୁଣ ଦେବାନି, ଅଳ୍ପ ଟିକେ ଦେବା ଖାଲି ମସଲା ପାଇଁ। ଗୋଟେ ଗୋଟେ କରି ପକେଇବା। ଆଜି ବେସର ପକେଇନି, ବେସର ସବୁବେଳେ ପକାଏ, ଅଦା ରସୁଣରେ କରିଦେଇଛି। ଆଉ ତାର କେଉଁ ଟିକେ ବାସ୍ନା, ବେସର ଟିକେ ଅଲଗା ବାସ୍ନା, ଅଦା ରସୁଣ।
ପନିପରିବା ସିଝିଗଲାଣି, ଶୁଖୁଆ ଦେଇଦେବା। ଭଲ ଭାବରେ ଆକୁ ଗୋଳେଇ ଦେବା। ଶୁଖୁଆଟା ଜଲ୍ଦି ସିଝିଯାଏ। ପୁରା ମିଡ଼ିଲ୍ କରିଦେବା ଫ୍ଲେମ୍କୁ, ତାପରେ ତାକୁ ଘୋଡ଼େଇ ଦେବା। ତାକୁ ପଲଟେଇ ଦେବା। ଆମର ଏ ଶୁଖୁଆ ଭଜା ହେଇଗଲା, ଘୋଡ଼େଇ ଦେବା। ଏପଟେ ଦେଖିବା ଏ ଶୁଖୁଆଟା ହେଲା ନା ନାହିଁ। ଖାଲି ଆଜି ଖାଲି ଶୁଖୁଆ କ'ଣ, ଏଇଟା ବି ହେଇଗଲାଣି। ଏଥିରେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା।
ମାମା।
ଫେଭରାଇଟ୍ ତରକାରୀ ଆଜି ଖାଇସାରିଲାଣି ବୋଉ। ଭାତ ଖା ନା, ତରକାରୀ ଆଗ ଖା। ଏ ହେଲା ଆଜିର ଖାଇବା। ତାର ଖିଆ ଚାଲିଛି ଅଧା। ଡାଲି ଖାଉନୁ ରେ? ଶୁଖୁଆ ତରକାରୀ ଟିକେ ଆକୁ ଗୋଳେଇଦେବା। ଶୁଖୁଆ ତରକାରୀ ଟିକେ ଗୋଳେଇ ଖାଇବା ଫାଷ୍ଟ। ପୁରା ଫ୍ଲେଭର କରି ବଢ଼ିଆ ଲାଗୁଛି। ସାବେଳା ଶୁଖୁଆରେ ତ ମସଲାଟା ଯଥେଷ୍ଟ। ଖାଉ।
ଯୋଡ଼େ ପୁଳି, ଗୋଟେ କାକରା।
ଆଗ ଆମ ଗାଁରେ ମୁଆଁରା ବଡ଼ ବଡ଼ ହଉଥାଏ, ଏବେ ଇ ବାବା, ଏଠି ମେଣ୍ଢ ଗଲା।
କାଣା ସତେ ଖାଇଦେଲା ହେଲେ ଦିଟା ମୁଁ ଖାଲି ଧରୁଛୁ।
ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ଆଜି ପାଇଁ ତ ଭିଡ଼ିଓଟି ଏତିକିରେ ରହୁଛି। ଆଉ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।